ଜିଲ୍ଲା କଲମପୁର ଠାରେ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 25 ତାରିଖ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ତେବେ ମଣ୍ଡି ଖୋଲିବା ପୂର୍ବରୁ ମଣ୍ଡିମାନଙ୍କରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ମିଲର୍ସମାନଙ୍କର ମଧୁଚନ୍ଦ୍ରିକାରେ ଛନ୍ଦି ହୋଇଯାଆନ୍ତି ଚାଷୀ, କଟା ଛଟାରେ କଟିଯାଆନ୍ତି ଚାଷୀ। ମଣ୍ଡିକୁ ନିଜେ ଅମଳ କରିଥିବା ଧାନକୁ ଆଣି ଖରା ବର୍ଷା ଦିନ ରାତି ଜଗି ବସି ରୁହନ୍ତି ଦୁଇ ପଇସା ପାଇବା ଆଶାରେ। ହେଲେ ମିଲର୍ସ ଶୀଘ୍ର ଧାନ ନ ଉଠେଇ ହଇରାଣ କରନ୍ତି। ତେଣୁ ସହଜରେ ଧାନ ବିକ୍ରି କରିବା ସହିତ ସମସ୍ତ ସୁବ୍ୟବସ୍ଥା କରିବାକୁ ଦାବି କରି ଏକ ବିଶାଳ ରାଲି କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲମପୁର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।